କେତେବେଳେ ଶିଶୁ କନ୍ୟାଟି ଜନ୍ମ ହେବା ପୂର୍ବରୁ ମା ପେଟରେ ହତ୍ୟାର ଶିକାର ହେଉଛି ତ ଆଉ କେବେ ଜନ୍ମ ହେଉ ହେଉ ଅଲୋଡ଼ା। ଧନ୍ୟ ସେ ମା, ଧନ୍ୟ ସେ ବାପା। ବାରମ୍ବାର ସଚେତନତା ପରେ ମଧ୍ୟ ପରିବର୍ତ୍ତନ ହେଉନି ଲୋକଙ୍କ ମାନସିକତା। ନିଜ ସୁଖ ମେଣ୍ଟାଇବା ପାଇଁ ନିର୍ଦ୍ଦୟ ମାନବ ନିଜ ମାନସିକତା ପରିବର୍ତ୍ତନ କରିବ, ଆଉ କେତେ ଦିନ ଜନ୍ମ ହେଉ ହେଉ ବଞ୍ଚିବା ପାଇଁ ସଂଗ୍ରାମ କରିବ କନ୍ୟାଟିଏ? ଏସବୁ ବାକ୍ୟ କହିବାର ତାତ୍ପର୍ଯ୍ୟ ଆଜି ଗଜପତି ଜିଲ୍ଲାରୁ ଆସୁଥିବା ଏକ ଅମାନବୀୟ ଘଟଣାର ଚିତ୍ର। ତେବେ ଘଟଣାଟି ଜିଲ୍ଲାର ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ 6 ମାଇଲ ସ୍ଥିତ ଏଫ୍ସିଆଇ ଗୋଦାମ ନିକଟରେ ଘଟିଛି। ଆଜି ସକାଳୁ ଅଜୟ ପାଲକା ନାମକ ଜଣେ ଯୁବକ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଏଫ୍ସିଆଇ ଗୋଦାମ ନିକଟରେ ଲୋକ ଗହଳି ହୋଇଥିବା ଦେଖି ସେଠାକୁ ଯାଇଥିଲେ। ସେଠାରେ ଗୋଟିଏ ନବଜାତ ଶିଶୁ ଆଖି ମିଟିମିଟି କରି ଅନଉଥାଏ ଏବଂ ସେଠାରେ ରୁଣ୍ଡ ହୋଇଥିବା ଲୋକେ ତାକୁ ଦେଖୁଥାନ୍ତି। କିନ୍ତୁ ଅଜୟ ପାଲକାଙ୍କ ଭଳି କେହି ଚିନ୍ତା କଲେ ନାହିଁ ଯେ ଶିଶୁ କନ୍ୟାଟି ଜୀବନ ସହ ସଂଗ୍ରାମ କରୁଛି ଏବଂ ତାଙ୍କୁ ବଞ୍ଚାଇବା ପାଇଁ ଆଖି ମିଟିମିଟି କରି ଲୋକଙ୍କୁ ସୂଚନା ଦେଉଛି। ଲୋକେ ଅଜୟଙ୍କୁ ମନା କରିବା ସତ୍ତ୍ୱେ, ପୋଲିସର ଭୟ ଦେଖାଇବା ସତ୍ତ୍ୱେ ନିଜେ ପୋଲିସକୁ ଫୋନ୍ କରି ନିଜ ଭାଇମାନଙ୍କ ସହାୟତାରେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁକନ୍ୟାଟିକୁ ପହଞ୍ଚାଇଥିଲେ ପୋଲିସ ଉପସ୍ଥିତିରେ। ପୋଲିସ ଓ ଶିଶୁ ସୁରକ୍ଷା କର୍ମଚାରୀଙ୍କ ଉପସ୍ଥିତିରେ ନବଜାତ ଶିଶୁକନ୍ୟାକୁ ଚିକିତ୍ସା ଆରମ୍ଭ ହେଲା। ତାର ଅବସ୍ଥା ଗୁରୁତର ହେବାରୁ ତାକୁ ଆଇସିୟୁରେ ରଖାଯାଇଥିବା ଜଣାପଡ଼ିବା ପରେ ଅଜୟ ସେଠାରୁ ଘରକୁ ଯାଇଥିଲେ। ତେବେ ନବଜାତ ଶିଶୁକନ୍ୟା ଗତକାଲି ରାତ୍ରିରେ କେହି ଜନ୍ମ ଦେଇ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। କିନ୍ତୁ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଶିଶୁଟିର ଚିକିତ୍ସାରୁ ଆରମ୍ଭ କରି ତାର ଭବିଷ୍ୟତ ପାଇଁ ଗଜପତି ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ କାମ ଆରମ୍ଭ କରିଦେଇଛି।
ମୋ ନାଁ ହେଉଛି ଅଜୟ ପାଲକା। ଆଉ ଆମେ ରନିଂକୁ ଯାଇଥିଲୁ। ରନିଂକୁ ଯାଇଥିବା ସେଠି ଗହଳି ଥିଲା। ତାଙ୍କେ ଡାକିଲେ। ଡାକିଲା ବେଳକୁ ଝିଅକୁ ବଣରେ ଫୋପାଡ଼ି ଦେଇଥିଲେ। ଆଉ ଆମେ ଗଲୁ ସମସ୍ତେ ଉଠେଇବା ପାଇଁ। ସମସ୍ତେ ନାଇଁ, ପୋଲିସ ମାନେ ରିସ୍କ ହୋଇ ତାଙ୍କେ କେହି ଉଠେଇ ନାହାନ୍ତି। ହେଲେ ଆମେ ତିନି ଭାଇ ଗଲୁ। ଗଲା ପରେ ରିସ୍କ କ'ଣ ହେଲେ ମୁଁ ଦେଖି କ'ଣ ବି କହି ମୁଁ ଝିଅକୁ ହାତରେ ଧରିକରି ଆଇଲି। ଗୁମାଗେଡ଼ା ଯାଏ ଧରିକରି ଆଇଲି। ସାର୍ ମାନେ କ'ଣ କଲେ ମାନେ ସାର୍ ମାନେ ଆଇଲେ, ଗାଡ଼ିରେ ବସ କହିଲେ। ଗାଡ଼ିରେ ବସିକରି ମେଡ଼ିକାଲ ପଳାଇଲୁ। ପିଲା ବଞ୍ଚିଥିଲା।
କ'ଣ ମାଡ଼ ଫାଡ଼ ବାଜିଛି?
ନା, ପିମ୍ପୁଡ଼ି ଯାକ ଚୁବେଇଛି ପିଲାକୁ।
କେତେବେଳଠୁ ଫିଙ୍ଗିଥିବେ ବୋଲି ସନ୍ଦେହ?
କାଲି ରାତି 8ଟା ବେଳଠୁ ଫିଙ୍ଗିଛନ୍ତି।
ଫିଙ୍ଗିଛନ୍ତି? କିଏ କ'ଣ ସେ ବିଷୟ କିଛି ଜଣାପଡ଼ୁଛି?
ନାଇଁ, କିଛି ଜଣା ପଡ଼ୁନି। ସାର୍ ମାନେ ଆଉ ଆସିଛନ୍ତି। ସାର୍ ମାନେ ସେଇଟାର ବିଷୟ ତାଙ୍କେ ଜାଣିବେ। ଆଙ୍କେ ସମସ୍ତେ କହିଲେ ପୋଲିସ ମାନେ ଡର କହିବାରୁ ମୁଁ ଭାବିଲି ପୋଲିସ ମାନେ କ'ଣ କଲେ କରନ୍ତୁ, କିନ୍ତୁ ମୁଁ ଝିଅକୁ ଉଠେଇକରି ମେଡ଼ିକାଲ ଫାଷ୍ଟ।
ପିଲା କାନ୍ଦୁଥିଲା?
ପିଲା କାନ୍ଦୁ ନଥିଲା, ଦେଖୁଥିଲା।
ଭାବିଲ ତମେ?
ମୁଁ କିଛି ଭାବିନି। ମୋତେ କ'ଣ ଆଙ୍ଗେ ସମସ୍ତେ ଡରେଇଲେ, ପୋଲିସ ମାନେ ଏମିତି କରିଦେବେ ସେମିତି କରିଦେବେ କହିବାରୁ ମୁଁ ଭାବିଲି କ'ଣ କଲେ କରନ୍ତୁ, କିନ୍ତୁ ଫାଷ୍ଟ ଝିଅକୁ ମୁଁ ବଞ୍ଚେଇ ଦେବି।
ଚାହୁଁଛନ୍ତି ଝିଅ ସୁସ୍ଥ?
ଆଉ ମୁଁ କିଛି ନାହିଁ, ଗୋଟେ ଜୀବନ ବଞ୍ଚେଇ ଦେଲି, ସେତିକି ମୋତେ ସରେ।
ଆଜି ସକାଳେ ଗୋଟେ ଇନଫର୍ମେସନ୍ ମିଳିଲା ଫୋନ୍ରେ ଯେ 6 ମାଇଲ୍ ପାଖରେ ଏଫ୍ସିଆଇ ଗୋଦାମ ପାଖରେ ଗୋଟେ ନ୍ୟୁ ବର୍ନ ବେବି, ଗୋଟେ ଝିଅ, ଫିମେଲ୍ ଚାଇଲ୍ଡ ପଡ଼ିଛି। ଆଉ ଆମେ ସେଠିକି ଗଲୁ। ଗାଁ ଲୋକଙ୍କ ସହାୟତାରେ ସେ ବେବିଟାକୁ ଡିଏଚ୍ଏଚ୍ ମେଡ଼ିକାଲକୁ ଆଣିଲୁ। ଏଠି ବର୍ତ୍ତମାନ ଡିଏଚ୍ଏଚ୍ରେ ତା'ର ଟ୍ରିଟମେଣ୍ଟ ଚାଲିଛି। ଡକ୍ଟରଙ୍କ କହିବା ଅନୁସାରେ ବର୍ତ୍ତମାନ ତା'ର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ଏଇ ମ୍ୟାଟରରେ ଆମେ ତଦନ୍ତ କରାହେବ, ଦେଖାହେବ କ'ଣ ତା'ର କ'ଣ ଅଛି। ବର୍ତ୍ତମାନ ସୁଦ୍ଧା ସିଡବ୍ଲ୍ୟୁସିକୁ ଜଣା ହେଇଯାଇଛି, ଚାଇଲ୍ଡ ଲାଇନ୍କୁ ଜଣା ହେଇଯାଇଛି। ତାଙ୍କ ସେମାନେ ବି ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି ଏଠି। ତାଙ୍କ ଅନୁସାରେ ସେମାନେ ଯାହା କହିବେ ସେ ଅନୁସାରେ ଆମେ ନେକ୍ସଟ ଷ୍ଟେପ୍ ନିଆହେବ। ଯେହେତୁ ଦେଖନ୍ତୁ, ଗୋଟେ ଛୋଟ ଝିଅ କହିକି ବୋଧେ କେହି ତାକୁ ରାସ୍ତା କଡ଼ରେ ଫିଙ୍ଗି ଦେଇଛନ୍ତି। ଏମିତି ହେବା କଥା ନୁହଁ। ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ ଗୋଟେ ମଣିଷତ୍ୱ ଆମର ନିଜର ରହିବା କଥା। ପ୍ରତ୍ୟେକ ମଣିଷ ନିଜର ମଣିଷତ୍ୱ ଅନୁସାରେ ଗୋଟେ ମଣିଷକୁ ମଣିଷ ଭାବରେ ନିଜର ସ୍ନେହ, ପ୍ରେମ, ନିଜର ସମ୍ମାନ ଦେବା କଥା। କିନ୍ତୁ ଯିଏ ଏହା କରିଛି ସେ ଠିକ୍ କାମ କରିନି। ଏହା ପ୍ରକୃତ ଭୁଲ କାମ ଏହା।
ମୋ ନାଁ ଜୟପ୍ରକାଶ ବାଡ଼ତିଆ, Legal cum Probational Officer, LPO, ଶିଶୁ ସୁରକ୍ଷା କାର୍ଯ୍ୟାଳୟ, ଗଜପତିରେ କାର୍ଯ୍ୟରତ। ସକାଳୁ ସକାଳୁ ଆମକୁ ଡିସିପି ସାର୍ଙ୍କ ଗୋଟେ କଲ୍ ଆସିଲା, ଏମିତି 7 ମାଇଲ ପାଖରେ ଗୋଟେ ଛୁଆଟାକୁ କିଏ ଫୋପାଡ଼ି ଦେଇଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିବା ପାଇଁ ଚାଇଲ୍ଡ ଲାଇନ୍ କହିଲୁ। ଚାଇଲ୍ଡ ଲାଇନ୍ ରେସ୍କ୍ୟୁ କରିକି ଆଣିକି ଆମର ହସ୍ପିଟାଲ ରଖିଲେ। ବର୍ତ୍ତମାନ ଛୁଆର ଅବସ୍ଥା ଭଲ ଅଛି ବୋଲି ଡକ୍ଟରମାନେ ଯାହା କହୁଛନ୍ତି। ତାପରେ ସେଇ ଛୁଆକୁ ଆମେ ନେଇକି ଟ୍ରିଟମେଣ୍ଟ ହେଲା ପରେ ରଖିଲା ପରେ ତାର ଅନୁସନ୍ଧାନ କରାହେବ ଯେ ଯଦି ତାର କୌଣସି ଦାବିଦାରୀ ଅଛି, ଯିଏ କ୍ଲେମ୍ କରିବ ବୋଲେ ତାର ପ୍ରପର କାଗଜପତ୍ର ଦେଖେଇଲା ପରେ ଆମେ ତାଙ୍କୁ ତାର ଛୁଆକୁ ଦେଇପାରିବୁ। ମାତ୍ର ସେ କୌଣସି କାରଣ କ'ଣ ପାଇଁ ଫୋପାଡ଼ି ଥିଲା ସେଇଟା ବି ଜଣାପଡ଼ୁନାହିଁ। ଆଉ ଯିଏ ନେବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଦେଇହେବନି। ଆମର ଯେଉଁ ପ୍ରୋସେସ୍, ଆଡପ୍ସନ୍ ପ୍ରୋସେସ୍ ଗାଇଡ଼ଲାଇନ୍ ଅନୁସାରେ ସେ ଛୁଆକୁ ଦେଇହେବ।
ବର୍ତ୍ତମାନ ମୁଁ ଯାଇ ଯାହା ପଚାରିଲି, ଛୁଆକୁ ପଚାରିଲୁ, ବର୍ତ୍ତମାନ ଛୁଆର ଅବସ୍ଥା ଭଲ ଅଛି ଆଉ ସିଏ ଗୋଟେ ଦିନ କି କ'ଣ ରହିପାରେ ଆଇସିୟୁରେ ବୋଲି କହୁଥିଲେ।
ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡିଆ।